ଦର୍ଶକ ବନ୍ଧୁ, ଆଜି ଗୋଟିଏ ଡାକ୍ତର ଆଉ ଗୋଟେ କୁମ୍ଭୀରର କାହାଣୀ କହିବୁ। ଗୋଟିଏ ଡାକ୍ତର ଯିଏ ମୃତଦେହକୁ ଗାୟବ କରିବା ପାଇଁ କୁମ୍ଭୀର ମୁହଁକୁ ଟିକ୍ ଟିକ୍ କରି ମଣିଷ ମାଂସକୁ ଫିଙ୍ଗି ଦେଉଥିଲା। ହଁ ଦର୍ଶକ ବନ୍ଧୁ, 2000ରୁ 2004 ଯାଏ ଦେବେନ୍ଦ୍ର ଶର୍ମା ନାମକ ଜଣେ ଡାକ୍ତର ତାର ସହଯୋଗୀଙ୍କ ସହିତ ମିଶି ମଣିଷ ଶିକାର କରୁଥିଲା ଆଉ ଟାର୍ଗେଟ କରିଥିଲା ସେହିମାନଙ୍କୁ ଯେଉଁମାନେ ଟ୍ରକ୍ ଆଉ ଡ୍ରାଇଭର ସାଜିଥିଲେ, ଟ୍ୟାକ୍ସି ଡ୍ରାଇଭର ସାଜିଥିଲେ। ଦର୍ଶକ ବନ୍ଧୁ, ଟ୍ରକ୍ ଆଉ ଟ୍ୟାକ୍ସି ଡ୍ରାଇଭରଙ୍କୁ ଲମ୍ବା ରାସ୍ତା ପାଇଁ ବୁକିଂ କରାଯାଉଥିଲା ଆଉ ମଣିଷ ମାରିବା ଥିଲା ତାର ନିଶା। ଅଧା ବାଟରେ ନିଛାଟିଆ ଦେଖି ଟ୍ରକ୍ ଆଉ ଟ୍ୟାକ୍ସିକୁ ଅଟକା ଯାଉଥିଲା ଆଉ ଡ୍ରାଇଭରକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଉଥିଲା, ନିର୍ମମ ଭାବରେ ହତ୍ୟା କରାଯାଉଥିଲା ଆଉ ମୃତଦେହକୁ ଲୁଚେଇବା ପାଇଁ ଟିକ୍ ଟିକ୍ କରି ମଣିଷ ମାଂସକୁ କୁମ୍ଭୀରକୁ ଦିଆଯାଉଥିଲା ଖାଇବା ପାଇଁ। ଦର୍ଶକ ବନ୍ଧୁ, ଏସବୁ କାମ ଗୋଟିଏ ଡାକ୍ତର କରୁଥିଲା। ମଣିଷ ମାରିବା ଥିଲା ସତେ ଯେମିତି ତାର ନିଶା ଆଉ ସବୁଠାରୁ ବଡ଼ ନିଶା ପାଲଟି ଯାଇଥିଲା ମଣିଷ ମାରିବା। ହଁ ଦର୍ଶକ ବନ୍ଧୁ, 2000ରୁ ମଣିଷ ଶିକାର କରିବା ଆରମ୍ଭ କରିଦେଇଥିଲା ଡାକ୍ତର ଦେବେନ୍ଦ୍ର ଆଉ 2004 ମସିହା ପର୍ଯ୍ୟନ୍ତ ଚଲାଇଥିଲା ଏମିତି କିଛି କାମ। ଆଉ ତାପରେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ଡାକ୍ତର ଦେବେନ୍ଦ୍ର। ଏକଥା ଆମେ ଏଥିପାଇଁ କହି ରଖୁଛୁ କି ଦେବେନ୍ଦ୍ର ଏବେ ଫେରାର ହୋଇଯାଉଛି, ବାରମ୍ବାର ଫେରାର ହେଉଛି। ପୋଲିସ କଷ୍ଟଡିରୁ ବାରମ୍ବାର ଫେରାର ହେଉଛି ଦେବେନ୍ଦ୍ର ଆଉ ପୁଣି ଧରା ପଡୁଛି, ପୁଣି ଜେଲ୍ କାଟୁଛି। ହଁ, ଅନେକ ଟ୍ୟାକ୍ସି ଆଉ ଟ୍ରକ୍ ଡ୍ରାଇଭରମାନଙ୍କୁ ନିର୍ମମ ହତ୍ୟା କରିଛି ଏ ଡାକ୍ତର ଦେବେନ୍ଦ୍ର। ସେ ତାର ସହଯୋଗୀଙ୍କ ସହିତ ମିଶି ଗାଡ଼ି ଡ୍ରାଇଭରମାନଙ୍କୁ ଦୂର ସ୍ଥାନକୁ ଯିବା ପାଇଁ ବାହାନାରେ ଡାକି ନେଉଥିଲା ଆଉ ସୁନସାନ ରାସ୍ତା ଦେଖି ଡ୍ରାଇଭରଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରୁଥିଲା ଆଉ ହତ୍ୟା ପରେ ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିଦେଉଥିଲା। କଳା ବଜାରରେ ଏହି ସ୍କ୍ରାପ୍ ବିକ୍ରି ହେଉଥିଲା, ଯେଉଁଥିପାଇଁ ବଡ଼ ବଡ଼ ମୁନାଫା ବି ପାଉଥିଲା ଏହି ଡାକ୍ତର ଦେବେନ୍ଦ୍ର। ଦର୍ଶକ ବନ୍ଧୁ, ନିଜର ଅପରାଧିକ ସାମ୍ରାଜ୍ୟ ଗଢ଼ି ଚାଲିଥିଲା। ଗାଡ଼ିର କୌଣସି ଖୋଜ ଖବର ମିଳୁନଥିଲା, ଡ୍ରାଇଭରଙ୍କର ପତ୍ତା ମିଳୁନଥିଲା ଆଉ ଡ୍ରାଇଭରଙ୍କ ମୃତଦେହକୁ ଅତି ନୃଶଂସ ଭାବରେ ନଷ୍ଟ କରୁଥିଲା ଦେବେନ୍ଦ୍ର। ଉତ୍ତରପ୍ରଦେଶର ଏକ କେନାଲରେ ଏସବୁ ମୃତଦେହକୁ ଫିଙ୍ଗି ଦେଉଥିଲା, ଯେଉଁ କେନାଲରେ କୁମ୍ଭୀର ଭର୍ତ୍ତି ଥିଲେ। ମଣିଷର ଶବକୁ କୁମ୍ଭୀର ଖାଇଯାଉଥିଲା, ମଣିଷର ମୃତଦେହକୁ କୁମ୍ଭୀର ଝୁଣି ଖାଇଯାଉଥିଲା, ଯାହାଫଳରେ କୌଣସି ମୃତଦେହର ଚିହ୍ନବର୍ଣ୍ଣ ମିଳୁନଥିଲା। ଏମିତି ଡାକ୍ତର ଦେବେନ୍ଦ୍ର ତାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା। ମଣିଷ ମାରିବାକୁ ଗୋଟେ ନିଶା ପାଲଟି ଯାଇଥିଲା। ହଁ, ରିପୋର୍ଟ, ଓଡ଼ିଶା ଭାସ୍କର।